ରାଜ୍ୟସଭା ବିଗୁଲ ବାଜି ସାରିଛି, ଅର୍ଥାତ୍ ରାଜ୍ୟସଭା ନିର୍ବାଚନ ପାଇଁ ବିଗୁଲ ବାଜି ସାରିଛି ଏବଂ ମାର୍ଚ୍ଚ 16 ତାରିଖରେ ରାଜ୍ୟସଭା ନିର୍ବାଚନ ଅନୁଷ୍ଠିତ ହେବ। ସଂଖ୍ୟା ଗଣିତରେ ଦୁଇଟି ରାଜ୍ୟସଭା ଆସନ ବିଜେପିକୁ ଏବଂ ଗୋଟିଏ ବିଜେଡିକୁ ଯିବା ଥୟ ଏବଂ ବର୍ତ୍ତମାନ ବିଧାନସଭାରେ ବିଜେପି ବିଧାୟକଙ୍କ ସଂଖ୍ୟା 79 ରହିଛି। ଫେବୃଆରୀ 26 ତାରିଖରେ ପ୍ରକାଶ ପାଇବ ବିଜ୍ଞପ୍ତି ଏବଂ ମାର୍ଚ୍ଚ 5 ତାରିଖ ନାମାଙ୍କନ ଦାଖଲର ଶେଷ ଦିନ ରହିଛି। 6 ତାରିଖରେ ନାମାଙ୍କନ ଯାଞ୍ଚ କରାଯିବ। ଏ ପ୍ରକ୍ରିୟା ଆରମ୍ଭ ହେଉଛି, ସରୁଛି ଚାରି ସାଂସଦଙ୍କ କାର୍ଯ୍ୟକାଳ, ଯାହାଙ୍କୁ ଆମେ ଟିଭି ସ୍କ୍ରିନ୍ରେ ଆପଣଙ୍କୁ ଦେଖାଉଛୁ। ମୁନା ଖାଁ, ମମତା ମହନ୍ତ, ସୁଜିତ କୁମାର, ନିରଞ୍ଜନ ବିଶି, ଏହି ଚାରିଜଣ ସାଂସଦଙ୍କର କାର୍ଯ୍ୟକାଳ ସରିବାକୁ ଯାଉଛି। ଚାରି ସାଂସଦ ପଦବୀ ପୂରଣ ହେବ, ତେଣୁ ସେଥିପାଇଁ ନିର୍ବାଚନ ଅନୁଷ୍ଠିତ ହେବ। ରାଜ୍ୟସଭା ବିଗୁଲ ମାର୍ଚ୍ଚ 16 ତାରିଖରେ ରାଜ୍ୟସଭା ନିର୍ବାଚନ ପାଇଁ ବିଗୁଲ ବାଜି ସାରିଛି। ଓଡ଼ିଶାରେ ଚାରିଟି ଆସନରେ ହେବ ନିର୍ବାଚନ। ଏପ୍ରିଲ 2 ତାରିଖରେ ସରୁଛି ଓଡ଼ିଶାର ଚାରି ରାଜ୍ୟସଭା ସାଂସଦଙ୍କ କାର୍ଯ୍ୟକାଳ। ମମତା ମହନ୍ତ, ମୁନା ଖାନ, ସୁଜିତ କୁମାର ଏବଂ ନିରଞ୍ଜନ ବିଶିଙ୍କର କାର୍ଯ୍ୟକାଳ ସରିବାକୁ ଯାଉଛି। 10 ରାଜ୍ୟର 37ଟି ଆସନ ପାଇଁ ମତଦାନ କରାଯିବ। ଫେବୃଆରୀ 26 ତାରିଖରେ ପ୍ରକାଶ ପାଇବ ବିଜ୍ଞପ୍ତି। ନାମାଙ୍କନ ଦାଖଲର ଶେଷ ଦିନ ରହିଛି ମାର୍ଚ୍ଚ 5 ତାରିଖ। ମାର୍ଚ୍ଚ 6ରେ ନାମାଙ୍କନ ଯାଞ୍ଚ କରାଯିବ। ମାର୍ଚ୍ଚ 9ରେ ନାମାଙ୍କନ ପ୍ରତ୍ୟାହାର କରାଯିବ। ମାର୍ଚ୍ଚ 16 ତାରିଖ ସକାଳ 9ଟାରୁ 4ଟା ପର୍ଯ୍ୟନ୍ତ ମତଦାନ ଅନୁଷ୍ଠିତ ହେବ। ଅପରାହ୍ନ 5ଟାରେ ଭୋଟ ଗଣତି ସହିତ ପ୍ରକାଶ ପାଇବ ଫଳାଫଳ। ରାଜ୍ୟସଭା ରେସ୍ରେ ରହିଛି ବଡ଼ ବଡ଼ ନେତାଙ୍କ ନାଁ ଏବଂ ସଂଖ୍ୟା ଗଣିତରେ ଦୁଇଟି ରାଜ୍ୟସଭା ଆସନ ବିଜେପିକୁ ଏବଂ ଗୋଟିଏ ବିଜୁ ଜନତା ଦଳକୁ ଯିବା ଥୟ। ରାଜ୍ୟସଭା ଗଣିତ ଏକଥା କହୁଛି। ଚତୁର୍ଥ ଆସନ ପାଇଁ ଯାହା ଖେଳ ହିଟ୍ ହେବ, ସେ ହିଁ ବାଜିମାତ କରିବ, ଅର୍ଥାତ୍ ଇଏ ଗୁରୁତ୍ୱପୂର୍ଣ୍ଣ। ବର୍ତ୍ତମାନ ବିଧାନସଭାରେ ବିଜେପି ବିଧାୟକଙ୍କ ସଂଖ୍ୟା 79 ଅଛି। ତିନି ନିର୍ଦ୍ଦଳୀୟ ବିଧାୟକଙ୍କ ସମର୍ଥନ ମିଶାଇଲେ ବିଜେପିର ସଂଖ୍ୟା 82ରେ ଆସି ପହଞ୍ଚୁଛି। ବିଜେଡ଼ି ବିଧାୟକଙ୍କ ସଂଖ୍ୟା 50, କଂଗ୍ରେସ 14 ଏବଂ ସିପିଆଇଏମ୍ 1। ଯେଉଁ ରାଜ୍ୟସଭା ପ୍ରାର୍ଥୀ 31ଟି ଭୋଟ ପାଇବେ, ସେ ନିର୍ବାଚିତ ହେବେ। ବିଜେପି ପାଖରେ ଯେତିକି ବିଧାୟକ ଅଛନ୍ତି, ପ୍ରଥମ ଏବଂ ଦ୍ୱିତୀୟ ପ୍ରାର୍ଥୀ ଆରାମରେ ଜିତିବେ। ଏହା ବାଦ ବିଜେପି ପାଖରେ ଆହୁରି 20 ଜଣ ବିଧାୟକ ରହିଛନ୍ତି। ଆଉ ଗୋଟିଏ ଆସନ ଜିତିବା ପାଇଁ ବିଜେପିକୁ ଦରକାର 11 ବିଧାୟକଙ୍କ ସମର୍ଥନ। ସେହିପରି ବିଜେଡି ନିଜର ପ୍ରଥମ ପ୍ରାର୍ଥୀଙ୍କୁ ଜିତାଇବା ପରେ ଆହୁରି 19 ବିଧାୟକ ରହୁଛନ୍ତି। ଯଦି ବିଜେଡି ଦ୍ୱିତୀୟ ପ୍ରାର୍ଥୀ ଦିଏ, ଆଉ 12 ଜଣ ବିଧାୟକଙ୍କର ଭୋଟ ଦରକାର ପଡ଼ିବ। ସିପିଆଇଏମ୍ ବିଧାୟକଙ୍କ ସମର୍ଥନ ମିଳିବା ପରେ ବି ଆଉ 10 ଜଣ ବିଧାୟକଙ୍କର ସମର୍ଥନର ଆବଶ୍ୟକତା ରହିଛି ବିଜେଡି ପାଇଁ। ଜ୍ୟୋତିପ୍ରକାଶ, ଯେଉଁ ଚର୍ଚ୍ଚା ଆଲୋଚନା ବର୍ତ୍ତମାନ ହେଉଛି, ଚତୁର୍ଥ ଆସନକୁ ନେଇକରି ବର୍ତ୍ତମାନ ଚର୍ଚ୍ଚା ଜୋରଦାର। ଦୁଇଟି ରାଜ୍ୟସଭା ଆସନ ବିଜେପିକୁ ଏବଂ ଗୋଟିଏ ବିଜେଡିକୁ ଯିବା ଯଦିଓ ଥୟ ବୋଲି କୁହାଯାଉଛି, କିନ୍ତୁ ନିର୍ବାଚନରେ କିଛି ବି ହୋଇପାରେ। କିନ୍ତୁ କୋଉଠି ନା କୋଉଠି ଚତୁର୍ଥ ଆସନକୁ ନେଇକରି ବର୍ତ୍ତମାନ ଜୋରଦାର ଚର୍ଚ୍ଚା ହେଉଛି।
ଭବାନୀ, ଦେଖନ୍ତୁ, ତାରିଖ ଆସିଲା ଆଉ ରାଜ୍ୟସଭା ନିର୍ବାଚନ ପାଇଁ ରୋମାଞ୍ଚ ଭରିଲା। କାରଣ ଚତୁର୍ଥ ଆସନ, କାରଣ ଦେଢ଼ ମାସ ଧରି ଆପଣ ଦେଖୁଥିବେ ଚତୁର୍ଥ ଆସନକୁ ନେଇ ଅନେକ କିଛି ହଟଚମଟ ଆପଣ ଦେଖୁଥିଲେ, ନେତାଙ୍କର ଦୃଢ଼ୋକ୍ତି ଦମ୍ଭୋକ୍ତି ଦେଖୁଥିଲେ। କାରଣ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ସ୍ତରୀୟ ନେତାଙ୍କ ଠାରୁ ଆରମ୍ଭ କରି ରାଜ୍ୟ ସ୍ତରୀୟ ନେତା ଯେ କହୁଥିଲେ ଆମେ ତିନୋଟି ଆସନ ଅକ୍ତିଆର କରିବୁ, ଚତୁର୍ଥ ଆସନ ମଧ୍ୟ ଆମ ଖାତାକୁ ଯିବ, ସେ ଯେଉଁ ଫର୍ମୁଲା ହେଇଥାଇପାରେ। ଆଉ ଏସବୁ ଭିତରେ ଆପଣ ଦେଖନ୍ତୁ, 26 ତାରିଖରେ ବିଧିବଦ୍ଧ ବିଜ୍ଞପ୍ତି ଆଉ ମାର୍ଚ୍ଚ 6 ତାରିଖ ପର୍ଯ୍ୟନ୍ତ ହେଉଛି ନାମାଙ୍କନ। କାରଣ 8 ଦିନ ଭିତରେ ଯେତେବେଳେ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବ, ତା ଭିତରେ ପ୍ରାର୍ଥୀ ଚୂଡ଼ାନ୍ତ କରାଯିବ। ତେଣୁ ଏବେ ତିନୋଟି ରାଜନୈତିକ ଦଳର ଶିବିର ଉପରେ ନଜର ରହିବ। ଭାରତୀୟ ଜନତା ପାର୍ଟିରୁ ପ୍ରାର୍ଥୀ କିଏ ହେବ, ଚତୁର୍ଥ ଆସନ ପାଇଁ ପ୍ରାର୍ଥୀ କିଏ ହେବ, ଆଉ ବିଜେଡିର ପ୍ରାର୍ଥୀ କିଏ ହେବ। କିନ୍ତୁ ଏସବୁ ଭିତରେ ଭବାନୀ ଟିକେ ଅପଡେଟ୍ ରଖିବା ପାଇଁ ଚାହିଁବି ଯେ ଆପଣ ଦେଖିବେ ବିଜେଡିର ବରିଷ୍ଠ ବିଧାୟକ ବଦ୍ରି ନାରାୟଣ ପାତ୍ର ଗୋଟେ ରୋଚକ ବୟାନ ଦେଇଛନ୍ତି, ଯେତେବେଳେ ସଂତୃପ୍ତ ମିଶ୍ରଙ୍କ ନାଁକୁ ନେଇ ବିଜେଡିରେ ଚର୍ଚ୍ଚା ଜାରି ରହିଛି। କାରଣ ସଂତୃପ୍ତ ମିଶ୍ର ଆପଣ ଦେଖିବେ ବର୍ତ୍ତମାନ ଟିକେ ଆକ୍ଟିଭ ମୁଡକୁ ଆସିଛନ୍ତି ଏବଂ ଟିକେ ତାଙ୍କର ରାଜନୈତିକ କାର୍ଯ୍ୟକ୍ରମ ଆପଣ ଦେଖିବେ ତାର ଟିକେ ବଢ଼ିଛି। ତେଣୁ ସଂତୃପ୍ତ ମିଶ୍ରଙ୍କ ନାଁକୁ ନେଇ ଯେତେବେଳେ ଚର୍ଚ୍ଚା କରାଯାଉଛି, ବିଜେଡିର ଆଉ ଗୋଟିଏ ଗୋଷ୍ଠୀ ସଂତୃପ୍ତକୁ ବର୍ତ୍ତମାନ ବିରୋଧ କଲେଣି। କାରଣ ଯେଉଁମାନେ ଦଳ ପାଇଁ ସମର୍ପିତ ହେଇକି କାମ କରୁଛନ୍ତି ସେଇମାନେ ହିଁ ରାଜ୍ୟସଭା ଯାଆନ୍ତୁ, ଯେଉଁମାନେ ଦଳ ପ୍ରତି ତ୍ୟାଗ କଠିନ ପରିଶ୍ରମ କରି ଦଳକୁ ଆଗକୁ ନେଇଛନ୍ତି ସେଇଭଳି ବ୍ୟକ୍ତି ବିଶେଷ ଏବଂ ବୟସ୍କ ବ୍ୟକ୍ତି ବିଶେଷ ରାଜ୍ୟସଭା ଯିବା ଦରକାର, ଏ କଥା ଯୁକ୍ତି ବାଢୁଛନ୍ତି ବଦ୍ରି ପାତ୍ର। ତେଣୁ ବିଜେଡିର ରାଜ୍ୟସଭା ଚେହେରା କିଏ, ୟା ଭିତରେ ଆପଣ ଦେଖିବେ ଦଳ ଭିତରେ ବର୍ତ୍ତମାନ ଦୁଇଟି ଗୋଷ୍ଠୀ ଆରମ୍ଭ ହୋଇଗଲାଣି। ଜଣେ ଆପଣ ଦେଖିବେ କ୍ଷମତାଶାଳୀ ଗୋଷ୍ଠୀ, ଆଉ ଜଣେ ହେଉଛନ୍ତି ବିଜେଡିର ଆପଣ ଯେଉଁମାନେ ଦେଖିବେ ଫ୍ଲୋର ଲିଡର, ଯେଉଁମାନେ ଚାହୁଁଛନ୍ତି ଦଳ ପାଇଁ ଯିଏ କାମ କରିଛି, ଦଳ ପାଇଁ ଯିଏ 24x7 ସମୟ ଦେଉଛି, ସେଇଭଳିଆ ବ୍ୟକ୍ତି ବିଶେଷ ଦିଲ୍ଲୀ ଯାଆନ୍ତୁ। ବିଜେଡିରେ ଆପଣ ଦେଖନ୍ତୁ ଚେହେରାକୁ ନେଇ ବର୍ତ୍ତମାନ ଗୋଟିଏ ହଲଚଲ ଆରମ୍ଭ ହୋଇଗଲାଣି। ତେଣୁ ଏ ନିଷ୍ପତ୍ତି ନବୀନ ପଟ୍ଟନାୟକ ନେବେ, କିଏ ବାସ୍ତବରେ ବିଜେଡିର ରାଜ୍ୟସଭା ପ୍ରାର୍ଥୀ ଆସିବେ। ଏବେ ଭାରତୀୟ ଜନତା ପାର୍ଟି କ୍ୟାମ୍ପକୁ ଯଦି ଆସିବେ, କାରଣ ଦୁଇଟି ଆସନ ବିଜେଡି ଖାତାକୁ ଯିବା ସୁନିଶ୍ଚିତ। କାରଣ ରାଜ୍ୟସଭାରେ ଆପଣ ଦେଖିବେ ପ୍ରଥମ ପସନ୍ଦର ସଂଖ୍ୟା ହେଉଛି 31, 31 31 ଆପଣ ଯଦି ଦେଖିବେ ତାହେଲେ ପାଖାପାଖି 62 ହେଉଛି। ଆଉ ଭାରତୀୟ ଜନତା ପାର୍ଟିର ଷ୍ଟ୍ରେନ୍ଥ ହେଉଛି 79 + 3, ଅର୍ଥାତ୍ 82। ତେଣୁ ଥାର୍ଡ ଆସନ ପାଇଁ ବିଜେପିର ସଂଖ୍ୟା ହେଉନି। ତେଣୁ ନେତା ଯେଉଁ କଥା କହୁଛନ୍ତି, ଯେଉଁ ଫର୍ମୁଲା ହେଇପାରିବେ, କାରଣ କିଛି ଦିନ ପୂର୍ବରୁ ଆପଣ ଦେଖୁଥିଲେ ବିଜେପିର ବିଧାୟକ କହୁଥିଲେ ପୂର୍ବ ଫର୍ମୁଲା ଅନୁସାରେ ଆମେ ରାଜ୍ୟସଭା ଚତୁର୍ଥ ଆସନ ହାତେଇବୁ। କାରଣ ଅତୀତରେ ଆପଣ 2019 2024ରେ ଆପଣ ଦେଖିଛନ୍ତି ଅଶ୍ୱିନୀ ବୈଷ୍ଣବ ଫର୍ମୁଲା, ଯେ କେନ୍ଦ୍ରରୁ ନିଷ୍ପତ୍ତି ଆସେ, ଓଡ଼ିଶାରୁ ସମର୍ଥନ ନବୀନ ପଟ୍ଟନାୟକ ଦିଅନ୍ତି। ତେଣୁ ସେଭଳି ଏକ ନିଷ୍ପତ୍ତି ବିଜେଡି କରିବ କି? କାରଣ ଅନ୍ୟପଟେ ଆପଣ ଦେଖିଥିବେ ଭକ୍ତ ଦାସ ଗୋଟେ ଗୁଗଲି ମାରିଛନ୍ତି, ନବୀନ ପଟ୍ଟନାୟକଙ୍କ କୋର୍ଟକୁ ବଲ୍ ଫିଙ୍ଗିଛନ୍ତି, ସମୟ ମାଗିଥିଲେ ଯେ ସମୟ ଦିଅନ୍ତୁ, ଓଡ଼ିଶା ସ୍ୱାର୍ଥ ପାଇଁ କାମ କରୁଥିବା ବ୍ୟକ୍ତି ବିଶେଷକୁ ଆମେ ଦିଲ୍ଲୀ ପଠେଇବା। ତେଣୁ ନବୀନ ପଟ୍ଟନାୟକ ଭକ୍ତଙ୍କ ସହିତ ସହମତି ପ୍ରକାଶ କରିବେ କି, କାରଣ ସମୟ ଦେବେ କି, ଇଏ ଗୋଟିଏ ବଡ଼ ପ୍ରଶ୍ନ। ଅନ୍ୟପଟେ ନବୀନ ପଟ୍ଟନାୟକଙ୍କ ପାଖରେ ବିକଳ୍ପ କ'ଣ? ଚତୁର୍ଥ ଆସନ ପାଇଁ ପ୍ରାର୍ଥୀ ଦେବେ ନା ୱେଟ୍ ଆଣ୍ଡ ୱାଚ୍, ନବୀନ ପଟ୍ଟନାୟକ ଆପଣ ଦେଖିବେ ଦୂରେଇ ରହିବେ? ଇଏ ରାଜନୈତିକ ଚର୍ଚ୍ଚା ବର୍ତ୍ତମାନ ବଢ଼ିଲାଣି। ଅନ୍ୟପଟେ ଆପଣ ଦେଖନ୍ତୁ, ଯେହେତୁ ଶାସକ ଦଳରେ ଭାରତୀୟ ଜନତା ପାର୍ଟି ସତ୍ତାରେ ଅଛି, ତେଣୁ ଆଶାୟୀଙ୍କର ସଂଖ୍ୟା ବଢୁଛି ଯେ ଏକଥା ଚର୍ଚ୍ଚା ହେଉଛି ଯେ କିଏ ବାସ୍ତବରେ ପ୍ରାର୍ଥୀ ହେବ। ଗୋଟିଏ ପଟେ ଆପଣ ଦେଖିବେ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମନମୋହନ ସାମଲଙ୍କ ନାଁ ଚର୍ଚ୍ଚା ହେଉଛି, ଅନ୍ୟପଟେ ଆପଣ ଦେଖିବେ ପ୍ରକାଶ ମିଶ୍ରଙ୍କ ନାଁ ଚର୍ଚ୍ଚା ହେଉଛି ଏବଂ ଗୋଲକ ମହାପାତ୍ର, ଅନ୍ୟପଟେ ସମୀର ମହାନ୍ତି ଏବଂ ବସନ୍ତ ପଣ୍ଡା, ଏଇଭଳି ଚେହେରାକୁ ନେଇ ଚର୍ଚ୍ଚା କରାଯାଉଛି। ଆଉ ଗୋଟିଏ ଗୋଷ୍ଠୀ ଆପଣ ଦେଖିବେ ଭାରତୀୟ ଜନତା ପାର୍ଟିର ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୁମାରଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା କରୁଛନ୍ତି ଏବଂ ଏଇଭଳି ସମୀକରଣ ରହିଛି। ତେଣୁ ବିଜେପିର କହିବା କଥା ଯେ କିଏ ପ୍ରାର୍ଥୀ ହେବ, କେନ୍ଦ୍ରୀୟ ନେତୃତ୍ୱ, ସଂସଦୀୟ ବୋର୍ଡ ଏ ସଂକ୍ରାନ୍ତରେ ନିଷ୍ପତ୍ତି ନେବ। କିନ୍ତୁ ଭବାନୀ, ଗୋଟିଏ କଥା ସ୍ପଷ୍ଟ, ଏଇ ଯେଉଁ ରାଜ୍ୟସଭା ନିର୍ବାଚନ ପଞ୍ଚାୟତ ନିର୍ବାଚନ ପୂର୍ବରୁ ରାଜ୍ୟ ରାଜନୀତି ଗୋଟିଏ ନୂଆ ଦିଶା ଦେବ। ଯେଉଁ ନିଷ୍ପତ୍ତି ନିଆଯିବ, ବିଜେଡି ନଉ କିମ୍ବା ବିଜେପି ନଉ, ଇଏ ଗୋଟିଏ ବାର୍ତ୍ତା, ଗୋଟିଏ ମେସେଜ ରଖିବ ରାଜ୍ୟ ରାଜନୀତି ପାଇଁ। କିନ୍ତୁ କଥା ଆସୁଛି ବିଧିବଦ୍ଧ ଭାବେ, କାରଣ ଫେବୃଆରୀ 26 ତାରିଖ ପରେ ଇଏ ଏକ୍ସରସାଇଜ ଆହୁରି ବଢ଼ିବ ଏବଂ ହଟଚମଟ ବଢ଼ିବ। ପ୍ରାର୍ଥୀ କିଏ ହେବ, ଯେଉଁ ଚତୁର୍ଥ ଆସନକୁ ନେଇ କ୍ରସ୍ ଭୋଟିଂର କଥା କୁହାଯାଉଛି, ଘୋଡ଼ା ବେପାର କଥା କୁହାଯାଉଛି, ତାହା କେତେ ହେଉଛି ତାହା ଜଣାପଡ଼ିବ। ତା ସହିତ ଆଉ ଗୋଟିଏ ବଡ଼ କଥା ଆପଣ ଦେଖନ୍ତୁ, ଚତୁର୍ଥ ଆସନ ପ୍ରାର୍ଥୀ କିଏ ହେଇପାରେ? ଦିଲ୍ଲୀପ ରାୟଙ୍କ ନାଁକୁ ନେଇ ବର୍ତ୍ତମାନ ଦେଖିବେ ରାଜ୍ୟ ରାଜନୀତିରେ ଚର୍ଚ୍ଚା, ଦିଲ୍ଲୀପ ରାୟ ହେଇପାରନ୍ତି ଚତୁର୍ଥ ଆସନ ପାଇଁ ପ୍ରାର୍ଥୀ। ଏବଂ ଆପଣ ଦେଖିବେ କେନ୍ଦ୍ରୀୟ ନେତୃତ୍ୱ ଏ ସଂକ୍ରାନ୍ତରେ କି ପ୍ରକାରର ନିଷ୍ପତ୍ତି ନେଉଛନ୍ତି ଏବଂ ତିନୋଟି ଆସନ ବାସ୍ତବରେ ଭାରତୀୟ ଜନତା ପାର୍ଟି ଖାତା।
ନିଶ୍ଚିତ ଭାବରେ ଯେତେବେଳେ ଚର୍ଚ୍ଚା ଜୋରଦାର ହେବ ଚତୁର୍ଥ ଆସନକୁ ନେଇକରି, ପ୍ରକୃତରେ ଚତୁର୍ଥ ଆସନରେ କିଏ ଯାଉଛି ରାଜ୍ୟସଭାକୁ ତାକୁ ନେଇକରି ବର୍ତ୍ତମାନ ଠାରୁ ମଧ୍ୟ ଚର୍ଚ୍ଚା ଏବଂ ଅଙ୍କକଷା ଆରମ୍ଭ ହୋଇଗଲାଣି ବିଭିନ୍ନ ରାଜନୈତିକ ଦଳ ତରଫରୁ। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ, ଆମ ସହଯୋଗୀ, ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ।